ନୟାଗଡ଼ ଖଣ୍ଡପଡ଼ା ପାଇଁ ଚିନ୍ତାରେ ବିଜେଡି। ନିର୍ବାଚନ ପୂର୍ବରୁ ବିଜେଡିକୁ ଚକମା ଦେଲେ ବିଜେପିର ଦୁଷ୍ମନ୍ତ ସ୍ୱାଇଁ। ଖଣ୍ଡପଡ଼ା ଲୋକେ କହୁଛନ୍ତି ବିଜେଡି ନୁହେଁ ପଦ୍ମ ଫୁଟିବ, ଚିନ୍ତାରେ ନବୀନ ଆଉ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଆଉ ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନ। ଚଳଚଞ୍ଚଳ ଗାଁଠୁ ସହର, କିନ୍ତୁ ଏବେ ବି ଚର୍ଚ୍ଚାରେ ରହିଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। କାରଣ ନିର୍ବାଚନ ପୂର୍ବରୁ ବିଜେଡିକୁ ମିଳିଛି ଏକ ଶକ୍ତ ଧକ୍କା। ଖଣ୍ଡପଡ଼ା ମାଟିରେ ଏଥର ପଦ୍ମଫୁଲ ଫୁଟିବା ନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଗତ ଶନିବାର ଦିନ ଦୁଷ୍ମନ୍ତ ସ୍ୱାଇଁଙ୍କ ରୋଡ ଶୋ ଦେଖିଥିବା ଜନତା ଜନାର୍ଦ୍ଦନ। ପ୍ରକାଶ ଥାଉ କି ଖଣ୍ଡପଡ଼ା ବିଧାନସଭା ଆସନ ନିମିତ୍ତ ଶେଷ ମୁହୂର୍ତ୍ତରେ ବିଜେଡି ପକ୍ଷରୁ ସାବିତ୍ରୀ ପ୍ରଧାନଙ୍କୁ ଦଳ ପ୍ରାର୍ଥିନୀ ଭାବେ ଘୋଷଣା କରିଥିଲା, ଯାହାଫଳରେ ଏହି ଆସନ ପାଇଁ ଆଶାୟୀ ପ୍ରାର୍ଥୀ ଭାବେ ଭାପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ନୟାଗଡ଼ ଜିଲ୍ଲା ବିଜେଡି ଲୋକ ଉପସଭାପତି ଏବଂ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଦଳରୁ ଇସ୍ତଫା ପ୍ରଦାନ କରିଥିବା ବେଳେ ଗୟାଧର ପରିଡ଼ା ଏବଂ ତାଙ୍କ ସମର୍ଥକ ଅନୁଗାମୀଙ୍କୁ ନେଇ ଗୁରୁବାର ପୂର୍ବାହ୍ନରେ ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବିଜେପି କାର୍ଯ୍ୟାଳୟରେ 1000ରୁ ଉର୍ଦ୍ଧ୍ୱ ବିଜେଡି ନେତା ଏବଂ କର୍ମୀମାନେ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଥିଲେ। ସେହିପରି ଦେଖିବାକୁ ଗଲେ ଗତ ଶନିବାର ଦିନ ଦେଶର ପ୍ରାୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ସହିତ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ପ୍ରତିଷ୍ଠା କରିବା ପାଇଁ ପରିବର୍ତ୍ତନର ନାରା ଦେଇ ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ଖଣ୍ଡପଡ଼ାର ଆରାଧ୍ୟ ଦେବୀ ମା ଉମାଦେବୀଙ୍କ ପୀଠ ପରିସରରୁ ଶୋଭାଯାତ୍ରା ବାହାରି ସମଗ୍ର ଖଣ୍ଡପଡ଼ା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସମର୍ଥକ ଏବଂ ବିଜେପି ନେତା ଗୟାଧର ପରିଡ଼ା, ସାଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ, ଜିତେନ୍ଦ୍ର କୁମାର ରଣସିଂ, ଯୁବ ସଂଗଠକ ବିଧାନ ଚନ୍ଦ୍ର ପ୍ରଧାନ ଯୋଗଦେବା ସହିତ ଯୁବନେତା ଦଳର ତୁଙ୍ଗ ନେତାମାନେ ମଧ୍ୟ ଖଣ୍ଡପଡ଼ା ସହରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେଥିପାଇଁ ଏବେ ଲୋକମାନେ ଟୁପୁରୁ ଟାପୁରୁ ହେଲେଣି। ଦୁଷ୍ମନ୍ତ ସ୍ୱାଇଁଙ୍କର ରୋଡ ଶୋ ଦେଖି ଚିନ୍ତାରେ ବିଜେଡି ବାଲା। Bureau report, live live Odia.